ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ମୁଁ ଏଠି ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ ସବୁ ଭଲ ଭାବରେ କାଟି ନେଇଛି। ଆଉ ଏଠି କଢ଼େଇରେ କିଛି ତେଲ ନେଇଛି। ମୁଁ ଏଠି ଜିରା ଗୋଟେ ସ୍ପୁନ୍ ପକାଇଛି ଆଉ କଟା ହେଇଥିବା ଅଦା ପକାଇଛି। ଏଠି କଟା ହେଇଥିବା ରସୁଣ ପକାଇଛି। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ମୁଁ ଏଠି କଟା ହେଇଥିବା ପିଆଜକୁ ମଧ୍ୟ ପକାଇଛି। ତାକୁ ଭଲ ଭାବରେ ଭାଜି ନେବା। ଏବେ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିଦେବେ। ଦେଖନ୍ତୁ, ଏବେ ପିଆଜଟି ଭାଜି ଆସିଲା। ମୁଁ ଏଠି କ୍ୟାପ୍ସିକମ୍ କିଛି କାଟିଥିଲି, ତାକୁ ମଧ୍ୟ ପକାଇକି ଭଲ ଭାବରେ ଭାଜି ନେଇଛି। କ୍ୟାପ୍ସିକମ୍ଟି ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ତା ଦେହରେ କଟା ହେଇଥିବା କିଛି ଗାଜରକୁ ନେଇଛି, ତା ଦେହରେ ମଧ୍ୟ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ ଏଠି 2 ସ୍ପୁନ୍ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ମୁଁ ଏଠି ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ନେଇଛି, ଗୋଟେ ସ୍ପୁନ୍ ଗରମ ମସଲା ନେଇଛି, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଅଜିନୋମୋଟୋ ନେଇଛି ଗୋଟେ ସ୍ପୁନ୍, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ସବଜି ଟିକେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଭିନେଗାର ଗୋଟେ ସ୍ପୁନ୍ ନେଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ମୁଁ ଏଠି କିଛି ଭାତ ରଖିଥିଲି, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏ ପରିବା ସହିତ। ଏବେ ଭଲ ଭାବରେ ମିକ୍ସ ହେଇଗଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ସ୍ପୁନ୍ ମୁଁ ବ୍ଲାକ୍ ପେପର୍ ପକାଇଛି, ଗୋଲମରିଚ ଗୁଣ୍ଡ, ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ହେଇଗଲା ଭାତ ଫ୍ରାଏ ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। କେମିତି ଲାଗିଲା ରେସିପି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Thank you.